ପ୍ରତି ସଫଳତା ପଛରେ ସାଧନା ଥାଏ ଦର୍ଶକ ବନ୍ଧୁ, ଆଉ ଏହି ସାଧନା ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇ ଦିଏ। ସାଧନା କେବେ ଆପଣଙ୍କର ଦୁର୍ବଳତା ଦେଖେନି, ଦେଖେ କେବଳ ଆପଣଙ୍କର ପରିଶ୍ରମ, ଆପଣଙ୍କର ନିଷ୍ଠା। ଏସିଆ ମହାଦେଶର ପ୍ରଥମ ବ୍ୟକ୍ତି ଭାବେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ସଫଳତାର ସହ ଏଭରେଷ୍ଟ ଶିଖରରେ ପହଞ୍ଚିଛନ୍ତି, ଯାହା ଦୃଷ୍ଟିଶକ୍ତି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇନଥାଏ। ସମୁଦ୍ର ପତ୍ତନ ଠାରୁ ପ୍ରାୟ 9000 ଫୁଟ ଉପରେ ଥିବା ପୃଥିବୀର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗରେ ପହଞ୍ଚିଛନ୍ତି ଚୀନର ଜଣେ ଦୃଷ୍ଟିହୀନ ଯୁବକ। ଏହି ଯୁବକଙ୍କର ନାଁ ହେଉଛି ଝାଙ୍ଗ ହଙ୍ଗ। 21 ବର୍ଷ ହୋଇଥିଲା ବେଳେ ଅଚାନକ ସେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଦୃଷ୍ଟିଶକ୍ତି ଚାଲିଗଲା ସତ, ହେଲେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଉଦ୍ୟମ ବନ୍ଦ କରିନଥିଲେ, ଉଦ୍ୟମ ଜାରି ରଖିଥିଲେ। 2001 ମସିହାରେ ଆମେରିକାର ଦୃଷ୍ଟିହୀନ ପର୍ବତାରୋହୀ ଏରିକଙ୍କ ରାସ୍ତାକୁ ଆପଣାଇ ଆଗକୁ ବଢ଼ିଥିଲେ ଝାଙ୍ଗ। ଆଉ 46 ବର୍ଷ ବୟସରେ ଏଭରେଷ୍ଟ ଶିଖରରେ ପହଞ୍ଚି ପାରିଛନ୍ତି ଚୀନର ଏହି ଯୁବକ। ପର୍ବତାରୋହଣର ପଥ ଏତେ ସହଜ ନୁହେଁ, ଏଠି ପାଦେ ପାଦେ ବିପଦ ଥାଏ। ଏମିତି ବି ସ୍ଥାନ ଅଛି ଯେଉଁଠି ନିଶ୍ୱାସ ନେବା ବି କଷ୍ଟକର ହୋଇଯାଏ। କେଉଁଠି ପାଣି, କେଉଁଠି ବରଫ ଜାଣିବା ମଧ୍ୟ ସହଜ ନୁହେଁ। ଆଉ ଏହିସବୁ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଏଭରେଷ୍ଟ ଶିଖରରେ ପହଞ୍ଚି ପୁଣି ସୁରକ୍ଷିତ ଭାବରେ ତଳକୁ ଫେରି ଆସିଛନ୍ତି ଚୀନର ଏଇ ଯୁବକ ଜଣକ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ଆଦର୍ଶ। ଜଣେ ଦୃଷ୍ଟିହୀନ ଏଭରେଷ୍ଟ ଶିଖରକୁ ନିରାପଦରେ ଯାଇ ପହଞ୍ଚି ପୁଣି ଫେରି ଆସିଛନ୍ତି ନିଜ ସାଧନା ଆଉ ନିଷ୍ଠା ବଳରେ।